Like a Hellcat.
Hello, ହାଏ, ନମସ୍କାର। ଆକ୍ଚୁଆଲି ବାହାଘର ଥିଲା ଦିନରେ ସୋନାଲିର, କିନ୍ତୁ ମୁଁ ସୁଟିଂ ଥିଲା, ସୁଟିଂରୁ ଆସିଲି, ସେ ଅଲରେଡ଼ି ଘରକୁ ପଳେଇ ଆସିଛି। ତାର ବାହାଘର ଟାଇମ୍ ହେଇଗଲାଣି, ବର ବି ଆସିଗଲାଣି। ଏବେ ସୋନାଲିକୁ ଦେଖନ୍ତୁ ବାହାଘର ଗେଟଅପ୍ରେ। ହାଏ, ତାକୁ ଆପଣ ଆଶୀର୍ବାଦ ଦିଅନ୍ତୁ, ତାର ବୈବାହିକ ଜୀବନ ସୁଖମୟ ହଉ, ସେ ବାହା ହେଇକି ଶାଶୁଘରେ ଗୋଟେ ହେଲ୍ଦି ଫ୍ୟାମିଲି ମେଣ୍ଟେନ୍ କରୁ। ତ ବହୁତ ଖୁସି ଲାଗୁଛି। ସୋନାଲି ବହୁତ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ମାନେ ଆର ଫ୍ରାଇଡେ ଦିନ ଆମେ ଦି ଜଣ ମିଶିକି ଖାଉଥିଲୁ, ଏଇ ଫ୍ରାଇଡେ ଦିନ ଦେଖ
ପଖାଳ।
ଏଇ ଫ୍ରାଇଡେ ଦିନ ସୋନାଲିର ବାହାଘର, ତା ଗେଟଅପ୍ ଦେଖନ୍ତୁ। ଆପଣମାନଙ୍କୁ ତାର ଯିଏ ହଜବେଣ୍ଡ, ଯିଏ ମାନେ ବର, ତାଙ୍କୁ ମଧ୍ୟ ଦେଖେଇବି। ତ ଏଥର ଆସନ୍ତୁ ସୋନାଲିର ବରକୁ ଦେଖିବାକୁ ଯିବା। ସୋନାଲିକୁ ଦେଖିଦିଅନ୍ତୁ ଭଲସେ। ଆସନ୍ତୁ।
ହଁ, ଯାଉନି ବା ବାବା, ତିନି ଜଣ ପଳେଇବୁ।
ଅନୁରାଧନା କୁମ୍ଭରା।
ବାହାଘର ଆମେ ବେଦୀ ପାଖରେ ଅଛୁ। ସନ୍ଧ୍ୟା ଅଛି ମୋ ସହିତ। ଲାଷ୍ଟ ଏଥର ବିଦାୟ, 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 ବିଦାୟ।
ଆମେ ବିଦାୟ ହେବା।
ଆମେ ବି ବିଦାୟ ହବୁ। ଫାଇନାଲି ଦି ଜଣ ଏକାଠି ହେଇଗଲେ, ତାଙ୍କର ବାହାଘର ସରିଗଲା। ଆଉ ଟିକେ ପରେ ସୋନାଲିର କାନ୍ଦ ଆରମ୍ଭ ହବ, କିନ୍ତୁ ମୁଁ କାନ୍ଦ ଦେଖିବିନି, କାହିଁକିନା କାନ୍ଦ ଦେଖି ମୁଁ ବି ସମ୍ଭାଳି ପାରିବିନି, ଆପଣ ବି କାନ୍ଦିବେ। ତ ହସି ହସି ଆମେ ଘରକୁ ଯିବା। ସୋନାଲି, ମୁଁ ରହିଲି, ଦି ଜଣଙ୍କୁ କଂଗ୍ରାଚୁଲେସନ, ଖୁସିରେ ରୁହ ଆଉ ଭଗବାନ ତମର ମଙ୍ଗଳ କରନ୍ତୁ।
ଆଜ୍ଞା।